ନମସ୍କାର ଦର୍ଶକ ବନ୍ଧୁ, ନୁପୁର ଜୁନିୟର ସିଜନ୍ 2ର ଆଉ ଏକ ନୂଆ ଅଧ୍ୟାୟକୁ ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶାର କୋଣ ଅନୁକୋଣରୁ ଆସିଯାଇଛନ୍ତି ପ୍ରତିଯୋଗୀମାନେ ଆମର ଏଇ ମଞ୍ଚକୁ। ସେମାନେ ଅପେକ୍ଷା କରିଛନ୍ତି, ଆପଣମାନେ ବି ଅପେକ୍ଷା କରିଛନ୍ତି। ତାହେଲେ ଆମେ କାହିଁକି ଅପେକ୍ଷା କରିବା? ଆମେ ଡାକିବା ଆମର ଜଜ୍ମାନଙ୍କୁ। ଆମର ପ୍ରଥମ ଜଜ୍, ଯିଏକି ଦେଶ ବିଦେଶରେ ଆମ ଓଡ଼ିଶୀକୁ ପ୍ରସିଦ୍ଧି ଲାଭ କରେଇଛନ୍ତି ଆଉ ନେଇ ଆସିଛନ୍ତି ଆମ ପାଇଁ ବହୁତ ସାରା ଗୌରବ ଆଉ ସମ୍ମାନ ଆଉ ସୁନାମ, ସେ ହେଉଛନ୍ତି ଡକ୍ଟର ଶ୍ରୀନିବାସ ଘଟୁଆରୀ। ତାହେଲେ ଆସନ୍ତୁ ସ୍ୱାଗତ କରିବା ଆମର ଆଉ ଜଣେ ଜଜେସ୍କୁ, ଯିଏକି ଓଡ଼ିଶୀକୁ ଖାଲି ଓଡ଼ିଶାରେ ନୁହେଁ, ଦେଶ ବାହାରେ ମଧ୍ୟ ପରଫର୍ମ କରି ନେଇ ଆସିଛନ୍ତି ଆମ ଓଡ଼ିଶା ପାଇଁ ବହୁତ ସାରା ସୁନାମ। ସେ ଆଉ କେହି ନୁହେଁ, ସିଏ ଆପଣମାନଙ୍କ ଘରେ ଘରେ ପରିଚିତ ଆମ ଓଡ଼ିଶୀ ନୃତ୍ୟାଙ୍ଗନା ଶ୍ରୀମତୀ ସସ୍ମିତା ପଣ୍ଡା। ଜଜେସ୍ ମାନେ ମଧ୍ୟ ପ୍ରସ୍ତୁତ, ଏ ମଞ୍ଚ ପ୍ରସ୍ତୁତ ଆଉ ବାହାରେ ଆମ ପ୍ରତିଯୋଗୀମାନେ ମଧ୍ୟ ପ୍ରସ୍ତୁତ। ତାହେଲେ ଅପେକ୍ଷା କାହାକୁ? ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଅଧ୍ୟାୟ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ମା ମନସା ଦେବୀ, ଆପଣ କୋଉଠୁ ଆସିଲେ?
ସାର୍, ମୁଁ ପୁରୀ ଜଗନ୍ନାଥ ଧାମରୁ ଆସିଛି।
ସିଏ ଭଳିଆ ଲାଗିଲା ମୋତେ, ଆଉ ପୁରା ଗୋଟେ ଅଧା ମାହାରି କି ବିମଳା ମନ୍ଦିରରୁ ବାହାରିକି ପଳେଇ ଆଇଛନ୍ତି ବଡ଼ଦାଣ୍ଡକୁ, ପୁରା ସେଇଭଳିଆ ଲାଗିଲା ମୋତେ ଏକଦମ। ପୁରା ପୁରୀର ଛାପ ପୁରା। ଆଜି କ'ଣ ନାଚିବ?
ସ୍ୱାଗତମ ମାଗୋ ସ୍ୱାଗତମ।
କ'ଣ ନାଁ ତମର ମା?
ଅଳଙ୍କୃତ ମୁଦ୍ରା।
ଅଳଙ୍କୃତା All the best.
ମୁଦ୍ରା। Thank you sir.
ଡମ୍ ଡମ୍ ବାଜିଲା ଢୋଲ, ଶୁଭିଲାଣି ଶଙ୍ଖ। ତ୍ରାହି ତ୍ରାହି ଡାକିଲେ ମା ତିନି ପୁର ଲୋକ। ଡମ୍ ଡମ୍ ବାଜିଲା ଢୋଲ, ଶୁଭିଲାଣି ଶଙ୍ଖ। ତ୍ରାହି ତ୍ରାହି ଡାକିଲେ ମା ତିନି ପୁର ଲୋକ। ଅମ୍ବେ ଜଗଦମ୍ବେ ଆସ ମା ଦୁର୍ଗେ, ନମ ନମ ଦଶ ଭୁଜା ତୁମକୁ ପ୍ରଣାମ। ସ୍ୱାଗତମ ମାଗୋ ସ୍ୱାଗତମ, ସ୍ୱାଗତମ ମାଗୋ ସ୍ୱାଗତମ। କାଶତଣ୍ଡି ଫୁଲେ ଫୁଲେ ଏଇ ଧରା ଗାଇ ବୁଲେ, ଧର୍ମ ରକ୍ଷା ପାଇଁ ମା ଆସି ଧରଣୀରେ ପାଦ ଦେଲେ। କାଶତଣ୍ଡି ଫୁଲେ ଫୁଲେ ଏଇ ଧରା ଗାଇ ବୁଲେ, ଧର୍ମ ରକ୍ଷା ପାଇଁ ମା ଆସି ଧରଣୀରେ ପାଦ ଦେଲେ। ଶକ୍ତି ପ୍ରଦାୟିନୀ ଅଭୟଦାୟିନୀ, ତୁମ ଆଗମନେ ମନ ନାଚେ ଛମ୍ ଛମ୍। ସ୍ୱାଗତମ ମାଗୋ ସ୍ୱାଗତମ, ସ୍ୱାଗତମ ମାଗୋ ସ୍ୱାଗତମ।
ଅଳଙ୍କୃତା।
Yes ma'am.
ବଢ଼ିଆ ନାଚିଲ।
Thank you.
ଏତେ ସମୟ ପରେ ଗୋଟେ ରିଫ୍ରେଶିଂ ପରଫର୍ମାନ୍ସ ଦେଖିବାକୁ ମିଳିଲା। ଏତେ ଏନର୍ଜିରେ ସହିତ ନାଚିଲ, ପ୍ରପ୍ସର ୟୁଜ୍ ଏତେ ଭଲ କଲ, ଯେଉଁ ଗୋଟେ ବସିକିନା କଲ, ମୋତେ ସେଇଟା ଏତେ ବଢ଼ିଆ ଲାଗିଲା ସେ ବିଟ୍ଟା। ଆଉ ଗୋଟେ ଗୋଟେ ମାଇନ୍ୟୁଟ୍ ମାଇନ୍ୟୁଟ୍ ଏକ୍ସପ୍ରେସନ୍ କରୁଥାଅ, ବଢ଼ିଆ ଲାଗୁଥାଏ। ଗୋଟେ କଲ, ଗୋଡ଼ଟାକୁ ଓଲଟା କରିକିନା ହାତଟା ଏମିତି ରଖି କଲ, ଗୋଡ଼ଟା ପୁରା ପରଫେକ୍ଟଲି ଯେତିକି ବାଟ ଉଠିବା କଥା ସେତିକି ବାଟ ଉଠିଲା। ପଛକୁ ବି ଯେଉଁ ବୁଲିକି ତାଳି ମାରିଲ, ପରଫେକ୍ଟ ଷ୍ଟେପ୍ ଥିଲା।
Thank you ma'am.
ତମର କଷ୍ଟ୍ୟୁମ୍, ମେକଅପ୍, ନାଚ ସବୁ ବହୁତ ସୁନ୍ଦର। All the best.
Thank you ma'am.
ତମ ବଡି ପୋଶ୍ଚର।
With rhythm and energy ତିନିଟା ଯାକ ପୁରା ବାଲାନ୍ସଡ we. ଏହା ଜଣାପଡ଼ୁଛି ଯେ ତମେ ବହୁତ ବଢ଼ିଆ ପ୍ରାକ୍ଟିସ୍ କରୁଛ ନା ବହୁତ ଭଲସେ ପ୍ରାକ୍ଟିସ୍।
Yes sir.
ସେଇଟା କଣ୍ଟିନ୍ୟୁ କର, ବହୁତ ଭଲ ଲାଗିଲା। ତମ ଏକ୍ସପ୍ରେସନ୍, ତମ ମାଆଙ୍କୁ ଡାକିଲ, ତମ I expression ଲାଗୁଥିଲା ଯେ you are watching mother and inviting her. ମୋତେ ପୁରା ଲାଗିଲା ସେ ଯେଉଁ ଇନଭଲଭମେଣ୍ଟ, ସେ ଯେଉଁ ଫିଲ୍, ମୋତେ ବହୁତ ଭଲ ଲାଗିଲା।
Thank you sir.
ପୁରା ଏମିତି ରଖ। କିନ୍ତୁ ଆଉ ଗୋଟେ ଅସୁବିଧା ବି ହେଲା, ତମେ ଏଇଠି ଏତେ ଭଲ ନାଚିଲ, ମାନେ ଯଦି ତମେ ଆଗକୁ ଯାଉଛ ତାହେଲେ ଆମେ କ'ଣ ଚାହିଁବୁ?
ଆହୁରି ଭଲ ଭଲ ନାଚିବି।
ବାସ୍, ତାହେଲେ ତମକୁ ଆହୁରି ଅଧିକା
ପ୍ରିପେୟାର ହେବାକୁ ପଡ଼ିବ।
ଗୁଡ୍, ବୁଝିସାରିଛ। Thank you.
Thank you sir.
ଆରେ ବାह, ବହୁତ ସୁନ୍ଦର ଦେଖାଯାଉଛ।
Thank you.
ତମ କଷ୍ଟ୍ୟୁମ୍ ସିଲେକ୍ସନ କାହାର?
ମୋ ମିସ୍ ଆଉ ମୋ ମାମାଙ୍କର।
ମାମାଙ୍କର। ଆଉ ତମକୁ ସଜେଇଛନ୍ତି କିଏ?
ମୋ ମିସ୍ ଆଉ ମୋ ମାମା ବହୁତ ମୋ ପାଇଁ ସଜେଇଛନ୍ତି।
ସଜେଇଛନ୍ତି ନା? ତମେ ପୁରା ଟପ୍ ଟୁ ଟୋ ପୁରା ବହୁତ ସୁନ୍ଦର ଦେଖାଯାଉଛ, ବହୁତ ସୁନ୍ଦର। ଆଉ ତମ ଡ୍ୟାନ୍ସ କେମିତି ଥିଲା?
Thank you.
ତମ କଷ୍ଟ୍ୟୁମ୍ ଭଳିଆ ସୁନ୍ଦର ସୁନ୍ଦର। ଜଜେସ୍ କ'ଣ କହିଲେ?
ଜଜେସ୍ କହିଲେ କି ତମେ ଆଗକୁ ଗଲେ ବହୁତ ପ୍ରିପେୟାର କରିକି ଆସିବ ଆଉ ତମେ ବହୁତ ଭଲ କରିବ।
ବହୁତ ଭଲ କରିବା ନା କି? ଆମେ ଯେତିକି ସୁନ୍ଦର ଦେଖାଯାଉଛେ, ଆମ ପରଫର୍ମାନ୍ସ ବି ତାଠୁ ଆହୁରି ଅଧିକ ଆମେ ସୁନ୍ଦର କରିବା ନେକ୍ସଟ ରାଉଣ୍ଡରେ, ନାଇଁ କି? ଭଗବାନ କରନ୍ତୁ ତମେ ବହୁତ ଆଗକୁ ଯାଅ, ଆଉ ମୁଁ ତ ପ୍ରାର୍ଥନା କରିବି ଯେ ତମେ ନୁପୁର ମଞ୍ଚର ଗ୍ରାଣ୍ଡ ଫିନାଲେକୁ ଯାଅ।
Thank you.
Welcome.
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର ବେଟା, କ'ଣ ନା?
ସାଇ ପ୍ରଜ୍ଞା ନାୟକ, ଭୁବନେଶ୍ୱର।
କୋଉଠି ଆସିଛ? କ'ଣ ନାଚିବ ଆଜି?
ମା ତାରିଣୀଙ୍କ ଭଜନ।
ମା ତାରିଣୀଙ୍କ ଭଜନ। ତମେ ତାରିଣୀଙ୍କୁ ବେଶୀ ଭଲ ପାଅ କି? ହଉ ଚାଲ, ଅଲ୍ the best.
ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି। ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି। ସଜେଇ ଦେ ମାଟିର ଘୋଡ଼ା, ତୋଳି ଆଣ ନଡ଼ିଆ ଯୋଡ଼ା। ସଜେଇ ଦେ ମାଟିର ଘୋଡ଼ା, ତୋଳି ଆଣ ନଡ଼ିଆ ଯୋଡ଼ା। ଶାଳ ବଣରେ ଚୈତି ଖରା ଖେଳୁଛି। ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି। ଯିବାରେ ଘଟଗାଁ ଡାକିବା ମାମା, ବେଢ଼ାରେ ଚକା ପରି ବସି ଯିବାରେ। ହଁ, ପାଟୁଆ ନାଚ ଦେଖି ପବିତ୍ର ହେବ ଆଖି, ତାରିଣୀ ତାରିଣୀ ଭଜୁଥିବାରେ। ପାଣି ଭଳି ଭକତ ଧାରା ଜମିଯିବ ଝାମୁ ଯାତରା। ପାଣି ଭଳି ଭକତ ଧାରା ଜମିଯିବ ଝାମୁ ଯାତରା। ସୁନା ବେଶରେ ତାରିଣୀ ମା ହସୁଛି।
ସାଇ ପ୍ରଜ୍ଞା,
ଆଜ୍ଞା ମ୍ୟାମ୍।
କେତେ ଦିନ ହେଲାଣି ଡାନ୍ସଟା ପ୍ରାକ୍ଟିସ୍ କରୁଛ?
ଗୋଟେ ମାସ।
ଭେରି ଗୁଡ୍, ବହୁତ ନିଟ୍ ନାଚିଲ, ବହୁତ ସିମ୍ପଲ୍ ଲାଗିଲା କିନ୍ତୁ ବହୁତ କ୍ଲିଅର୍ ଥିଲା। ଆଉ ତମେ ପୁରା ମନ ଦେଇକି ନାଚୁଥିଲ, ଯେତିକି ଏକ୍ସପ୍ରେସନ୍ ଯେଉଁଠି ଦରକାର ଦେଉଥିଲ। ଖାଲି ଗୋଟେ କଥା ମାମା, ଯେତେବେଳେ ଯେଉଁ ଷ୍ଟେପ୍ଟା କରୁଥିଲ 1 2 3 4, ଗୋଟେ ତଳକୁ ଅନେଇକି କାହିଁ କରୁଥିଲ? ଟିକେ ସାଇଡ଼୍କୁ ଅନେଇଥିଲେ ଟିକେ ବେଶୀ ଭଲ ଲାଗିଥାନ୍ତା। Okay, all the best.
Thank you ma'am.
ସବୁ ସରିଗଲା? ଯାହା ନାଚ ଶିଖିଥିଲ ସବୁ ନାଚିଦେଲ ନା ଆଉ କିଛି ପାଖରେ ଷ୍ଟକ୍ ଅଛି?
ନାଇଁ।
ସବୁ ଷ୍ଟକ୍ ସରିଗଲା? ଆଉ ତମେ ଆଗକୁ ଯିବ ତାହେଲେ କ'ଣ ନାଚିବ?
ମୁଁ ଅଲଗା ଗୀତ ବାଛିବି।
ଗୁଡ୍। ତମେ ଯେମିତି ପୁରା ଏକଦମ କ୍ଲିଅର କ୍ଲିଅର ସବୁ ନାଚିଲ, ସେମିତି କ୍ଲିଅର କ୍ଲିଅର ନାଚିବ ଯେ ଆଉ ଟିକେ ଟିକେ ନୂଆ ନୂଆ ଷ୍ଟେପ୍ କ'ଣ ୟୁଜ୍ କଲେ ଆଉ ଟିକେ ବେଶୀ ଭଲ ଲାଗିବ। ହେଲା, thank you.
ଆଚ୍ଛା ମାମା, ତମ ନାଁ କ'ଣ ଆଉ ତମେ ଆସିଛ କୋଉଠୁ?
ମୋ ନାଁ ସାଇ ପ୍ରଜ୍ଞା ନାୟକ, ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ ଆସିଛ। ଆଚ୍ଛା, ତମେ ନୁପୁରର ଏଇ ଅଡ଼ିସନ୍ ପାସ୍ କରିବା ପାଇଁ ତମେ କେତେ ଦିନ ଆଗରୁ ପ୍ରାକ୍ଟିସ୍ କରୁଥିଲ?
ବହୁତ ଦିନ ଆଗରୁ।
ବହୁତ ଦିନ ଆଗରୁ। ତମେ କେଉଁ ଗୀତରେ ଡ୍ୟାନ୍ସ କଲ?
ମୁଁ ଆକାଶରେ ଚାନ୍ଦ।
ଆକାଶରେ ଚାନ୍ଦ। ଆଜି ତ ବର୍ଷା ପାଗ ହେଇଛି, ଚାନ୍ଦ ଦେଖା ଦବନି, କିନ୍ତୁ ତମେ ଡ୍ୟାନ୍ସ ଯେଉଁ କଲ ଚାନ୍ଦ ଗୀତରେ, ଆମ ଜଜେସ୍ କେତେ ଇମ୍ପ୍ରେସ୍ ହେଲେ? ବହୁତ ଇମ୍ପ୍ରେସ୍ ହେଲେ। କ'ଣ କହିଲେ?
କହିଲେ ବହୁତ ଭଲ କଲ, ଆଗକୁ ବହୁତ ଭଲ କରିବ।
ଆଗକୁ ବହୁତ ଭଲ କରିବ। ମୁଁ ଜାଣିଛି ତମେ ଭଲ କରିବ। ସିଏ ବୋଧେ ଜାଣି ଯାଇଛନ୍ତି ମୁଁ ନାଲି ପିନ୍ଧିକି ଆସିଛି, ସେଥିପାଇଁ ସେ ଆଗୁଆ ନାଲି ପିନ୍ଧିଦେଇ ଆସିଛନ୍ତି। ଆଚ୍ଛା, ମାମା ଦେଖିକି କହିଲେ ନାଲି ପିନ୍ଧ ନା ତମେ ମନେ ଇଚ୍ଛା ନାଲି ପିନ୍ଧିଛ?
ନାଇଁ, ମୁଁ ମାମାକୁ କହିଲି।
ଚାଲ, ତମେ ସେମ୍ କଲର୍ ବି ପିନ୍ଧିକି ଆସ, ଡ୍ୟାନ୍ସ ବହୁତ ଭଲ କର ଆଉ ଜଜେସ୍ ମାନଙ୍କୁ କ'ଣ, ଜଜେସ୍ ମାନଙ୍କ ମନକୁ ମୋହିନିଅ ତମ ଡ୍ୟାନ୍ସରେ। ଆଉ ମୁଁ ବି ପ୍ରାର୍ଥନା କରିବି ଯେ ସତରେ ତମେ ବହୁତ ଭଲ ଡ୍ୟାନ୍ସ କର ଆଉ ଆଗରୁ ଆଗକୁ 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 ଆମ ଗ୍ରାଣ୍ଡ ଫିନାଲେ, ସେମି ଫିନାଲେ ଲାଇନ୍କୁ ଯାଅ, ନାଇଁ କି? ଚାଲ, thank you.
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର। କ'ଣ ନାଁ ତମର?
ମୋ ନାଁ ଆୟୁଷୀ ପଟଯୋଶୀ।
ଆୟୁଷୀ, କ'ଣ ନାଚିବ ଆଜି?
ଆଜି ମୁଁ ଓଡ଼ିଶୀର ନବଦୁର୍ଗା ନାଚିବି।
ଆଚ୍ଛା, କୋଉଠୁ ଆସିଛ?
ମୁଁ ବାଣପୁରଠୁ ଆସିଛି।
ଆଚ୍ଛା, ଦେଖିବା। All the best.
ଆଜ୍ଞା।
ଜୟ ଭଗବତୀ ଦେବୀ ନମୋ ବରଦେ। ଜୟ ଭଗବତୀ ଦେବୀ ନମୋ ବରଦେ। ଜୟ ଭଗବତୀ ଦେବୀ ନମୋ ବରଦେ। ଜୟ ପାପ ବିନାଶିନୀ ବହୁ ଫଳ ଦେ ମା। ଜୟ ପାପ ବିନାଶିନୀ ବହୁ ଫଳ ଦେ ନମୋ ବରଦେ। ଜୟ ଭଗବତୀ ଦେବୀ ନମୋ ବରଦେ। ଜୟ ଭଗବତୀ ଦେବୀ ନମୋ ବରଦେ।
ତମେ ଭଗବତୀଙ୍କ ଜାଗାରୁ ଆସିଛ, ନବଦୁର୍ଗା ନାଚିଲ।
ଆଜ୍ଞା ସାର୍।
ଏ ଚମତ୍କାର ସଂଯୋଗ, ତମର ଏଇ ନାଚ ନାଚିବା ପାଇଁ ତମେ ଡିସିସନ୍ ନେଲ, ମୋତେ ଭାରି ଭଲ ଲାଗିଲା, କାରଣ ତମେ ଶକ୍ତିପୀଠରୁ ଆସିଛ ଆଉ ଶକ୍ତିଙ୍କ ପାଇଁ ନାଚିଲ।
ଧନ୍ୟବାଦ ସାର୍।
ଏ ନାଚ କେତେ ଦିନ ହେଲା ଶିଖିଲଣି?
ସାର୍, ଗୋଟେ ମାସ ହେଲା।
ନବଦୁର୍ଗା ଗୋଟେ ମାସ ହେଲା ଶିଖିଲଣି?
ଆଜ୍ଞା ସାର୍।
ବଟ୍ ମାମା, ନା ତମ ମୁଦ୍ରା, ନା ତୁମ ଭଙ୍ଗୀ, ନା ତୁମ ତାଳ, ନା ତୁମ ଏକ୍ସପ୍ରେସନ୍, ତମେ ବରଦାନ ମାଗିଲ, ପାପ ବିନାଶିନୀ କହିଲ, ଏଇସବୁ କଥା ଗୁଡ଼ାକ ନା ଭାରି କ୍ଲିଅର, କାରଣ ଏଇଟା ଓଡ଼ିଶୀ ନୃତ୍ୟର ଗୋଟେ ବହୁତ ଲୋକପ୍ରିୟ ନାଚ।
ଆଜ୍ଞା ସାର୍।
ଏହା ପ୍ରତି ବହୁତ ଯତ୍ନବାନ ହେବ। ଯଦି ଆମେ ଆଗକୁ ଯାଉଛେ, ତାହେଲେ ନାଚ ପ୍ରତି ବହୁତ ଯତ୍ନବାନ ହେବ।
ଆଜ୍ଞା।
ଆୟୁଷୀ।
ଆଜ୍ଞା ମ୍ୟାମ୍।
ଗୋଟେ ମାସ ଶିଖିକି ଗୋଟେ ଆଇଟମ୍ ଟ୍ରାଏ କରନି ନାଚିବା ପାଇଁ ଷ୍ଟେଜ୍ରେ। ଗୋଟେ ଆଇଟମ୍ ମିନିମମ୍ ଗୋଟେ ବର୍ଷ ଦରକାର ତାକୁ ପ୍ରାକ୍ଟିସ୍ କରିକିନା ପ୍ରେଜେଣ୍ଟ କରିବା ପାଇଁ। କେଉଁ ତାଳରେ ନାଚୁଥିଲ ଜାଣିଛ?
ଜତି ତାଳ।
ଯାହା ହଉ ସେଇଟା ବୁଝିଛ। ଜତି ତାଳର ଯାହା ଛନ୍ଦ ତମେ ସେ ପାଦରେ ତମର ପଡ଼ୁନି। ଟିକେ କେୟାରଫୁଲ୍ ହୁଅ। ତମ ଟିଚର କିଏ?
ଗୁରୁ ପ୍ରଭାକର ସ୍ୱାଇଁ।
ହଉ, ଆଉ ଟିକେ ପ୍ରାକ୍ଟିସ୍ କର, ଟିକେ ଷ୍ଟଡି କର ନାଚକୁ। All the best.
ଆଚ୍ଛା, ତମ ନାଁ କ'ଣ ଆଉ ତମେ କୋଉଠୁ ଆସିଛ?
ମୋ ନାଁ ଆୟୁଷୀ ପଟ୍ଟଯୋଶୀ ଆଉ ମୁଁ ବାଣପୁରରୁ ଆସିଛି।
ଆଚ୍ଛା, ତମକୁ ଦେଖିକି ଲାଗୁଛି ତମେ ନିହାତି ଓଡ଼ିଶୀ ଡ୍ୟାନ୍ସ କରିଥିବ ନା କି? ଆମ ଜଜେସ୍ କ'ଣ କହିଲେ?
କହିଲେ ଠିକ୍ଠାକ୍ ଅଛି ଆଉ ଏକ୍ସପିରିଏନ୍ସ ଉପରେ ଟିକେ ଏକ୍ସପ୍ରେସନ୍ ଉପରେ ଆଉ ଟିକେ କାମ କରିବ।
ଏକ୍ସପ୍ରେସନ୍ ଉପରେ ଆଉ ଟିକେ କାମ କରିବ। ତମକୁ କ'ଣ ଲାଗିଲା, ଜଜେସ୍ ତମକୁ ଠିକ୍ କମ୍ପ୍ଲିମେଣ୍ଟ ଦେଇଛନ୍ତି? ତାଙ୍କ କମ୍ପ୍ଲିମେଣ୍ଟକୁ ସିରିୟସ୍ ହିସାବରେ ନେଇକି ମୁଁ ନିଜକୁ ଆଉ ଟିକେ ଇମ୍ପ୍ରୁଭ୍ କରିବି। ତ ଆମେ ଯେତେବେଳେ ନେକ୍ସଟ ରାଉଣ୍ଡକୁ ଆମେ ଯିବା, ଆମେ ନିଜକୁ ନିହାତି ଇମ୍ପ୍ରୋଭାଇଜ୍ କରିକି ଯିବା, ତାହେଲେ ସେଇ ଜଜେସ୍ ଆମକୁ ଆହୁରି ଭଲ କମ୍ପ୍ଲିମେଣ୍ଟ ଦେବେ ନା କି?
ଆଜ୍ଞା। ଆଜ୍ଞା।
ଆଚ୍ଛା, ତମକୁ ଏ ଯେଉଁ ଆସ, ତମେ ଯେଉଁ କମ୍ପିଟିସନକୁ ଯାଅ କି କେଉଁଠି ଯେତେବେଳେ ଷ୍ଟେଜ୍ ପରଫର୍ମାନ୍ସ କର, ତମର ସବୁ ମେକଅପ୍, ଗେଟଅପ୍ ଏସବୁ କିଏ ଦିଅନ୍ତି?
ମୋ ମ୍ୟାମ୍ ଆଣ୍ଡ ସାର୍ ଦିଅନ୍ତି।
ତମ ମ୍ୟାମ୍ ଆଣ୍ଡ ସାର୍ ତମ ସାଙ୍ଗରେ ଭିଜିଟ୍ କରନ୍ତି ନା କି? ଆଚ୍ଛା, ତ ଏଇଠି ତମେ ତମ ମ୍ୟାମ୍ ଆଉ ସାର୍ଙ୍କୁ କ'ଣ କହିବ? ଏ ଷ୍ଟେଜ୍କୁ ଏତେ ଦିନର ଅପେକ୍ଷା ପରେ ଆସିଛ, କ'ଣ କହିବ ସେମାନଙ୍କୁ?
ଧନ୍ୟବାଦ ଦେବି ଅବଭିୟସଲି।
ଧନ୍ୟବାଦ ଜଣେଇବ ନା କି? ଠିକ୍ ଅଛି, thank you. ତମେ ଆର ରାଉଣ୍ଡକୁ ଆହୁରି ପ୍ରିପେୟାର ହେଇକି ଆସ ଆଉ ଆମ ସମସ୍ତଙ୍କ ମନ ଜିତିକି ଯାଅ।
ଆଜ୍ଞା।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର କୁନି କଣ୍ଢେଇ, କୋଉଠୁ ଆସିଛ?
ବାଣପୁର।
କ'ଣ ତମ ନାଁ?
ଆରାଧ୍ୟା ପଟ୍ଟଯୋଶୀ।
ଆରାଧ୍ୟା ଆଜି କ'ଣ ନାଚିବେ?
ରାଧାକୃଷ୍ଣ।
ରାଧା କୃଷ୍ଣ। କୃଷ୍ଣ ହବ ନା ରାଧା ହବ?
ଦିଟାକ।
ଦିଟାକ ଅଲଗା ଅଲଗା ଦେଖେଇ ପାରିବ ତ?
ମୁଁ କୃଷ୍ଣା ହେବି।
ଆଉ ରାଧା ହବନି? ହଉ ଦେଖିବା।
Yes sir.
ତମେ କେତେ ଚକ୍କର ଲଗେଇଲ ଗଣିଛ? କେବେ ଗଣିନ ନା? କ'ଣ ଚକ୍କର ଲଗେଇଲ, ମୋ ମୁଣ୍ଡ ବୁଲେଇଗଲା। ମୁଁ ଭାବିଲି ମୁଁ ବୁଲି ବୁଲି ଯାଇକି ସେଇଠି ପଡ଼ିଯିବି ବୋଲି। ବଢ଼ିଆ ନାଚିଲ।
Thank you sir.
ଏତେ ଏନର୍ଜି କୋଉଠୁ ଆସିଲା?
ମୁଁ ନିଜେ କରିଛି ଏଇଟା।
କୋରିଓଗ୍ରାଫି ବି ନିଜେ କରିଛ? ନାଚ କୋରିଓଗ୍ରାଫି ନିଜେ କରିଛ? ଆଉ ଗୋଟେ ବିଗ୍ ହ୍ୟାଣ୍ଡ ତମ ପାଇଁକା। ବହୁତ ବଢ଼ିଆ କରିଛ।
Thank you sir. Thank you sir.
କିନ୍ତୁ ଭବିଷ୍ୟତରେ ଟିଚରଙ୍କର ସାହାଯ୍ୟ ନବ, ହେଲେ ନାଚ ଆହୁରି ଭଲ ହବ। କ'ଣ ନାଚିଲ, ବଢ଼ିଆ ରିଦିମରେ ନାଚିଲ, ଏକ୍ସପ୍ରେସନ ବଢ଼ିଆ ଥିଲା, ଆଉ ଲାଷ୍ଟ ଚକ୍କର ତ ଲାଜବାବ।
Thank you sir.
ତମ ଦେହରେ ଭଗବାନ ବହୁତ ଭଲ ଗୋଟେ ଗୁଣ ଦେଇଛନ୍ତି, କୋରିଓଗ୍ରାଫିକ ଗୁଣଟେ ହେଲା, ସେଇଟା ବି ଥାଉ, କିନ୍ତୁ ଯେତେବେଳେ ନାଚଟା କରୁଛ ଗୋଟେ ଜଣେ ବଡ଼ଙ୍କୁ କାହାକୁ ଯିଏ ଜାଣିଥିବ ନାଚ ବିଷୟରେ ତାଙ୍କୁ ଟିକେ ଦେଖେଇଦବ।
Thank you.
ଏତେ ସୁନ୍ଦର କୋରିଓଗ୍ରାଫି କରିଛ, ଆଉ କଥକ ତମେ ଶିଖ, କାଟିଦବ ସମସ୍ତଙ୍କୁ। Very good, all the best.
Thank you ma'am.
ଆଚ୍ଛା, ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି ଜଣେ କ୍ୟୁଟ୍ ମାମା। ମାମା, ତମ ନାଁ କ'ଣ
ମୋ ନାଁ ଆରାଧ୍ୟା ପଟ୍ଟଯୋଶୀ।
ଆଉ ତମେ ଆସିଛ କୋଉଠୁ?
ବାଣପୁରଠୁ।
ବାଣପୁରଠୁ। ଆଚ୍ଛା, ବାଣପୁରରୁ ଏଠିକି ଆସିବା ପାଇଁ କେତେ ସମୟ ଲାଗିଲା ଜାଣିନ? ଆଚ୍ଛା, ତମକୁ ଷ୍ଟେଜରେ ପରଫର୍ମ କରିବା ପାଇଁ କେତେ ସମୟ ଲାଗିଲା ଜାଣିନ? ଆଚ୍ଛା, ତମେ ଯେଉଁ ପରଫର୍ମ କଲ ତା ପାଇଁ ପ୍ରାକ୍ଟିସ୍ କେତେ ଦିନ ହେଲା କରିଥିଲ?
5 ଦିନ।
ଓହ, ମୁଁ ଭାବିଲି କହିବେ ଏଇଟା ବି ଜାଣିନି। ଆଚ୍ଛା, ତମେ ଯେଉଁ କଲ ପରଫର୍ମ, ଜଜେସ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଭଲ ଲାଗିଲା। ଆଉ ଜଜେସ୍କୁ ଭଲ ଲାଗିଲା ବୋଲି ତମକୁ କେମିତି ଲାଗିଲା?
ମୋତେ ଭଲ ଲାଗିଲା।
ଭଲ ଲାଗିଲା। ତମକୁ ଭଲ ଲାଗିଲା ବୋଲି ତମ ମାମାକୁ କେମିତି ଲାଗିଲା?
ତାଙ୍କୁ ଭଲ ଲାଗିଥିବ।
ଭଲ ଲାଗିଥିବ। ମାମାଙ୍କୁ ଭଲ ଲାଗିଥିଲେ ବାପାଙ୍କୁ କେମିତି ଲାଗିବ?
ତାଙ୍କଠୁ ବି ଭଲ ଲାଗିଥିବ।
ତାଙ୍କଠୁ ବି ଅଧିକ ଭଲ ଲାଗିବ। ଆଉ ସେ ଦି ଜଣଙ୍କୁ ଭଲ ଲାଗିଲେ ତମକୁ କେମିତି ଲାଗିବ?
ମୋତେ ତ ଆହୁରି ଭଲ ଲାଗିବ।
ତାଙ୍କୁ ଆହୁରି ଭଲ ଲାଗିବ। ଆଉ ସମସ୍ତଙ୍କୁ ଭଲ ଲାଗିଲେ ମୋତେ ବି ଭଲ ଲାଗିବ ଆଉ ଆପଣମାନଙ୍କୁ ବି ଭଲ ଲାଗିବ। ତ ନେକ୍ସଟ ରାଉଣ୍ଡରେ ଆମେ ଆସିକି କ'ଣ କରିବା? ଅଳ୍ପ ଭଲ କରିବା ନା ବହୁତ ଭଲ କରିବା?
ବହୁତ ଭଲ କରିବା।
ବହୁତ ଭଲ କରିବା, ତାକି ଯେମିତି ମାମାଙ୍କୁ ବି ବହୁତ ଭଲ ଲାଗିବ, ବାପାଙ୍କୁ ବି ବହୁତ ଭଲ ଲାଗିବ, ଆମ ଜଜେସ୍ ମାନଙ୍କୁ ବି ବହୁତ ଭଲ ଲାଗିବ ଆଉ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ।
କ'ଣ କହୁଛ? ନେକ୍ସଟ ରାଉଣ୍ଡ ଆସିବା ଆଉ ପୁରା ମାନେ ଷ୍ଟେଜ୍ ତୋଡ଼ ପରଫର୍ମାନ୍ସ ଦେବା। God bless you.
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର। କ'ଣ ନାମ ମା?
ସୁଚିସ୍ମିତା ସୁନ୍ଦରା।
ତମେ ଏମିତି କାହିଁ ମୋତେ ଦେଖୁଛ? ଚିନ୍ ଟିକେ ଅପ୍ କରିକି ଦେଖ, ମୋ ଉପରୁ କର, ବହୁତ ସୁନ୍ଦର ଦେଖାଯାଉଛ। କ'ଣ ନାଚିବ ଆଜି?
ଡାକୁଚିରେ ଯମୁନା ପାଣି।
ଯମୁନା ପାଣି ତମକୁ ଡାକିଲେଣି। କୋଉଠୁ ଆସିଛ?
ଡିହ ଖବରଣୀ।
ଆଚ୍ଛା ହଉ, ଦେଖିବା ଡାନ୍ସ।
ଡାକୁଛି ରେ ଯମୁନା ପାଣି, ଆବେଗେ ରାଧିକା ରାଣୀ। ହୋ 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 ହୋ, ଡାକୁଛି ରେ ଯମୁନା ପାଣି, ଆବେଗେ ରାଧିକା ରାଣୀ। କାହ୍ନୁ କଦମ୍ବ ମୂଳରେ ଏକା ବସିଛି, ତାର କଅଁଳ ମୁହଁଟା ଶୁଖି ଯାଇଛି। କାହ୍ନୁ କଦମ୍ବ ମୂଳରେ ଏକା ବସିଛି, ତାର କଅଁଳ ମୁହଁଟା ଶୁଖି ଯାଇଛି। ପାରୁନୁ କି ତାର ମୁରଲୀ ଶୁଣି।
ସୁଚିସ୍ମିତା, ନାଚ ଜମା ଶିଖୁନ ଜଣା ପଡୁଛି।
ଆଜ୍ଞା ମ୍ୟାମ୍।
ନାଚ ଶିଖ, ନାଚ ପ୍ରତି ଧ୍ୟାନ ଦିଅ। ଗୋଟେ ଜାଗାରେ ଠିଆ ହେଇ ଖାଲି ହାତ ହଲେଇଲେ ନାଚ ହୁଏନି। ନାଚ ପାଇଁ ବହୁତ ସାଧନା କରିବାକୁ ପଡ଼େ, ସାଧନା କର। All the best.
Thank you ma'am.
ସମୟ ସରି ଆସିଲାଣି, ମୋତେ ବି ଯିବାକୁ ପଡ଼ିବ, କିନ୍ତୁ ମୋର ଯିବାକୁ ଇଚ୍ଛା ନାହିଁ। ଆପଣଙ୍କର ବି ଯିବାକୁ ଇଚ୍ଛା ନଥିବ ନା? ହେଲେ କ'ଣ କରିବା, ସମୟ ତ ସଂକେତ ଦେଲାଣି ନା। ହେଲେ ପ୍ରତିଶ୍ରୁତି ଦେଉଛି, ପୁଣି ଆସିବି ଆଉ ଗୋଟେ ଅଧ୍ୟାୟରେ କିଛି ନୂଆ ପ୍ରତିଯୋଗୀକୁ ନେଇ କିଛି ନୂଆ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।